ଟାରିଫକୁ ନେଇ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। 3 ମାସ ପାଇଁ ସ୍ଥଗିତ ରହିଲା ଆମେରିକାର ଟାରିଫ ବୃଦ୍ଧି ନିଷ୍ପତ୍ତି। ଚୀନ ଛଡ଼ା ଅନ୍ୟ ସବୁ ଦେଶ ପାଇଁ ଟ୍ରମ୍ପଙ୍କ ବଡ଼ ଆଶ୍ୱସ୍ତି। ଚୀନକୁ ନେଇ ଆହୁରି କଠୋର ଆଭିମୁଖ୍ୟ। 125% ଟାରିଫ ବୃଦ୍ଧି। ବିଜେଡିରେ ହଲଚଲ ଭିତରେ ସାମ୍ନାକୁ ଆସିଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ହୋଟେଲ ମେଳିକୁ କଲେ ନାପସନ୍ଦ। କହିଲେ, ଆଲୋଚନା ଏବଂ ବୈଠକ ପାଇଁ ଅଛି ଦଳୀୟ କାର୍ଯ୍ୟାଳୟ। ପାଣ୍ଡିଆନଙ୍କୁ ଦେଲେ କ୍ଲିନ୍ ଚିଟ୍। ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି କହିଲେ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୁଞ୍ଜିନିବେଶ ନେଇ ବଢ଼ିଛି ଆତ୍ମବିଶ୍ୱାସ। ଓଡ଼ିଶାକୁ ଆସିବ 1,03,000 କୋଟିର ପୁଞ୍ଜି। ସୃଷ୍ଟି ହେବ 95,000 ନିଯୁକ୍ତି ସୁଯୋଗ। ନ୍ୟୁଜ୍ 18 ରାଇଜିଂ ଭାରତ ମଞ୍ଚରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନୁପ୍ରବେଶକୁ ନେଇ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ। ୱାକଫ ସହିତ ସିଏଏକୁ ନେଇ ରାହୁଲଙ୍କ ଟାର୍ଗେଟ। ପିଓକେ ସମ୍ପର୍କରେ କହିଲେ, ଭାରତର ଥିଲା, ଭାରତର ହେବ। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସକ୍ରିୟ ଥିବା ସୁଦୃଶ୍ୟ ଲଘୁଚାପ। ତଥାପି ଆସନ୍ତା 3 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର 17 ଜିଲ୍ଲାକୁ ଆଲର୍ଟ। ଆଜି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ ମହାନଗର କାଉନସିଲ ବୈଠକରେ ହଙ୍ଗାମା। ମେୟରଙ୍କ ଆଖି ଆଗରେ ପିସି ଟଙ୍କା ଦେଖାଇ ଗର୍ଜିଲେ କଂଗ୍ରେସ କର୍ପୋରେଟର। ମେୟରଙ୍କ ସହିତ କମିଶନରଙ୍କୁ ମାଗିଲେ କୈଫତ। କାଚ ଗ୍ଲାସ ଫୋପାଡ଼ିଲେ ମହିଳା କର୍ପୋରେଟର। ବାଲେଶ୍ୱର ଚନ୍ଦନେଶ୍ୱରରେ ପ୍ରସିଦ୍ଧ ଚଡ଼କ ମେଳା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ପ୍ରଭୁ ଶିବ କାମିନୀ ବିବାହ ସମ୍ପନ୍ନ। 12ରେ ମହାନିକପଟ।